ବଢିଆ କଥା। ଏ ଯୋଉ କୃଷ୍ଣଙ୍କର କଥା କହୁଥିଲେ, ମୁଁ ସେ ଜନ୍ମତିଥି କଥା କହୁନାହିଁ। ମୋତେ 10 ମିନିଟ୍ ସମୟ ମିଳୁଛି। ଏ କାରଣରୁ ଯେ ଯେତେବେଳେ କଂସ ସେ ଛଅଟା ପୁତ୍ରକୁ ବଧ କରିବା ପରେ ଦେବକୀ ଉଗ୍ରସେନ ରାଜାଙ୍କର ପୁଅ ହଉଛି, ନାଇଁ, ଉଗ୍ରସେନଙ୍କର ପୁଅ ହଉଛି ନା, ଉଗ୍ରସେନ, ସୁରସେନଙ୍କର ପୁଅ ହଉଛି ଉଗ୍ରସେନ ଆଉ ଦେବଳ, ଏ ଦି ଭାଇ ଜନ୍ମ ହେଇଥିଲେ। ଏଣୁ ଦେବଳଙ୍କର ଝିଅ ହଉଛି ଦେବକୀ। ଦେବକୀ ଯେତେବେଳେ ତାକୁ ବାହାଘର କଲେ, ଏ ଦୁଷ୍ଟ କଂସ ପାଇଁ ତ ଯୋଉ ପ୍ରକାର 33 କୋଟି ଦେବତା ମାନଙ୍କୁ ପାଦ ତଳେ ଖଟେଇଥିଲା, ଖାଆନ୍ତି, ସମସ୍ତଙ୍କୁ ଦଣ୍ଡ ବିଧାନ କରୁଥିଲା। ଏଣୁ ପୃଥିବୀ ମାତା 33 କୋଟି ଦେବତା ଯାଇକି ବିଷ୍ଣୁଙ୍କୁ ଗୁହାରି କରିଥିଲେ, ପ୍ରଭୁ, ଏ କଂସକୁ ବଧ କରିବା ପାଇଁ ଆପଣ ଧରାଧାମକୁ ଆସନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଉଗ୍ରସେନର ପୁଅ କଂସ ବୋଲିକିରି ଜାଣିଥିବେ, କିନ୍ତୁ ଟିକେ କଥା କହୁଛି। ଯେତେବେଳେ ଇନ୍ଦୁମତୀ, ଉଗ୍ରସେନଙ୍କର ସ୍ତ୍ରୀ ଇନ୍ଦୁମତୀ ରଜବତୀ ହେଇଥିଲେ, ଏ ଯେତେବେଳେ ଯମୁନାକୁ ସ୍ନାନ କରିକି ଯାଇଥିଲେ, ଏ ଦୁର୍ବା କଂସଙ୍କର ବାପା ଦ୍ରୁମିଳା ରାକ୍ଷସ ନିଜେ ଉଗ୍ରସେନ ସୁରେଶନ ଉଗ୍ରସେନ ରୂପ ଧରିକିରି ତାକୁ ରତିପ୍ରୀତି ଯେତେବେଳେ ମାଗିଥିଲେ, ସେ ଚିନ୍ତା କଲେ, ଏ ସ୍ନାନ କରିବା ନଦୀ ପାଖରେ ମୋର ସ୍ୱାମୀ କେମିତି ମୋତେ ରତିପ୍ରୀତି ମାଗୁଛି? ସେ ଚିନ୍ତା କଲେ। ତଥାପି ସ୍ୱାମୀଙ୍କର କଥାକୁ ତିଳେ ହେଲେ ପତିବ୍ରତା ନାରୀମାନେ ମନା କରନ୍ତି ନାହିଁ। ହେଲେ ଏ ଦ୍ରୁମିଳା ରାକ୍ଷସ ଇନ୍ଦୁମତୀର ଜାନୁ ଯୌବନକୁ ଦେଖିକିରି ଏ ଉଗ୍ରସେନ ରୂପ ଧରିକି ତାକୁ ରତିକ୍ରୀଡ଼ା କଲେ। ରତିକ୍ରୀଡ଼ା କଲା ପରେ ଜାଣିଦେଲା ଯେ ଇଏ ପ୍ରକୃତରେ ମୋର ସ୍ୱାମୀ ନାହିଁ। କିଏ ତୁ? ତତେ ଅଭିଶାପ ଦେଇ ଧ୍ୱଂସ କରିଦେବି ବୋଲିବାର ସେ ଦ୍ରୁମିଳା ରାକ୍ଷସ ସେ ଠିଆ ହେଲା। ଏ ଦୁଷ୍ଟ ରାକ୍ଷସ, ତୋର ରଜବୀର୍ଯ୍ୟ ତୁମ ଗର୍ଭରେ ପଡ଼ିକି ଯୋଉ ପୁତ୍ର ଜନ୍ମ ହେବ, ତାର ହସ୍ତରେ ତୋର ମୃତ୍ୟୁ ହେବ। ବଳାନନ୍ଦ କନ୍ଦ ଭଗବାନ କି। କଂସ ହଉଛି ଦ୍ରୁମିଳା ରାକ୍ଷସର ପୁଅ, ଉଗ୍ରସେନର ପୁଅ ନାହିଁ। ଆପଣମାନେ ଯଦି ହରିବଂଶ ପଢିଛନ୍ତି, ଯଦି ଅଠରଖଣ୍ଡ ମହାଭାରତ ପଢିଛନ୍ତି, ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। ହେଲେ ଯେତେବେଳେ ଦେବକୀକୁ ବାହାଘର, ସେ ବସୁଦେବ ବାହାଘର କରିବା ପରେ ଶ୍ରଦ୍ଧାରେ କଂସ ଛାଡ଼ିବାକୁ ଯିବା ବେଳକୁ ଦୈବ ବାଣୀ, ରେ କଂସ, ତୁ ଯାହାକୁ ଖୁସି ହେଇକି ଛାଡ଼ିବାକୁ ଯାଉଛୁ, ଦେବକୀର ଅଷ୍ଟମ ପୁତ୍ର ଯେ ଜନ୍ମ ହେବ, ତାର ହସ୍ତରେ ତୋର ମୃତ୍ୟୁ ହେବ। ବୋଲାନନ୍ଦ କନ୍ଦ ଭଗବାନ କି। ଏଣୁ କଂସ କଣ କଲେ? ଚିନ୍ତା କଲେ, ମୂଳ ମାଇଲେ ଦେବ ସରି ଦେବଙ୍କ ଠାରେ କିମ୍ପା କଳି। ଯଦି ମୋ ଭଉଣୀକୁ ମୂଳରୁ ମାରିଦେବି, ଆଉ ଦେବତା ମାନଙ୍କର ମତେ କିଛି କରିପାରିବେ ନାହିଁ। ଛୁଟି ଧରିକି ଯେତେବେଳେ ଖଡଗ ନେଇକି ହାଣିବା ବେଳକୁ ବସୁଦେବ ତାକୁ କହୁଛି, ସ୍ତ୍ରୀ ହତ୍ୟା କଲେ ବହୁତ ପାପ ହେଇଯିବ। ମୁଁ ସିଆଡ଼କୁ ଯାଉନି, ମୁଁ 10 ମିନିଟ୍ ହେଇଛି। ଏଣୁ ସ୍ତ୍ରୀ ହତ୍ୟା କଲେ ବହୁତ ପାପ। ସ୍ତ୍ରୀ ହତ୍ୟା କଲେ, ଆପଣମାନେ ଯଦି ଭାଗବତ ଜାଣିବେ, କଣ କଲେ ପାପ ସେଠି ଅଛି, ମୁଁ ଆଉ କହିବାକୁ ଯାଉନାହିଁ। ହାତ ଯୋଡ଼ିକି କହିଲେ, ମୁଁ ସଂକଳ୍ପ କରୁଛି, ଆମ ଗର୍ଭରୁ ଯେତେ, ମୋର ଔରସରେ ତୋର ଭଉଣୀ ଗର୍ଭରେ ଯେତେ ପିଲା ଜନ୍ମ ହେବ, ତତେ ହାତକୁ ବଢେଇ ଦେବି। ବଲାନନ୍ଦ କନ୍ଦ ଭଗବାନ। ତେଣୁ ସେତେବେଳେ କଣ ହେଇଛି? ଆସିବା ପରେ ତାଙ୍କର ତ କାହିଁକି ଏ ଅନ୍ଧାର ଘରେ ପ୍ରଭୁ ତାଙ୍କର ବନ୍ଦୀ ହେଲା। ବନ୍ଦୀ ହେବା ପରେ ବସୁଦେବର ବାପା ମା ନା ଜାଣିଛ ତ? ଦେବବୀର ଆଉ ମାରିସା। ଜାଣୁ କି? ମୁଁ ଆଉ ଛାଡ଼ିକୁ କହୁନାହିଁ, ସର୍ଟକଟ।